ବିଦ୍ୟୁତ ଆଘାତରେ ଶ୍ୱଶୁର ବୋହୂ ମୃତ। ରାୟଗଡ଼ା ବିଷମକଟକ ଥାନା ଠଙ୍ଗପଡ଼ା ଗାଁରେ ଅଭାବନୀୟ। ପ୍ରଥମେ ବୋହୂଙ୍କୁ ଲାଗିଲା କରେଣ୍ଟ, ଉଦ୍ଧାର କରିବାକୁ ଯାଇ ଶ୍ୱଶୁର ମୃତ। ଆଣ୍ଡାମାନ ସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ। ଆଜି ଅବପାତର ରୂପ ନେବା ସମ୍ଭାବନା। 11ରୁ 13 ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ସେପଟେ ସମ୍ଭାବ୍ୟ ବାତ୍ୟାକୁ ନେଇ ଗଜପତି ଜିଲ୍ଲାରେ ଆଗୁଆ ସତର୍କତା। ସତ୍ୟବାଦୀ ବିଧାୟକ ଉମା ସାମନ୍ତରାୟଙ୍କ ବିରୋଧରେ ଏପିଡେମିକ୍ ଆକ୍ଟରେ ମାମଲା ରୁଜୁ। କରୋନା ଆକ୍ରାନ୍ତ ହୋଇଥାଇ ବି ମହାରଥୀଙ୍କ ଶେଷ କୃତ୍ୟରେ ହୋଇଥିଲେ ସାମିଲ। ସେପଟେ ଜନ୍ମଦିନ ପାର୍ଟିକୁ ନେଇ ବଢ଼ିଲା ସାଂସଦ ଅପରାଜିତାଙ୍କ ଅଡୁଆ। ବିଶ୍ୱବ୍ୟାପୀ ପାଖାପାଖି 3 କୋଟି 80 ଲକ୍ଷ ଲୋକ କରୋନାରେ ଆକ୍ରାନ୍ତ। 10,72,000ରୁ ଅଧିକ ଜୀବନ ନେଲାଣି ମହାମାରୀ। ଭାରତରେ 1,06,000 ଟପିଲା କୋଭିଡ ମୃତ୍ୟୁ। ସଂକ୍ରମିତଙ୍କ ସଂଖ୍ୟା 70 ଲକ୍ଷ ନିକଟତର।